ସ୍ବାସ୍ଥ୍ୟ ସଚେତନତା ଶିବିର ଓ ବରିଷ୍ଠ ନାଗରିକ ଚିତ୍ତ ବିନୋଦନ ଗୃହର ଶୁଭାରମ୍ଭ। ସ୍ଥାନୀୟ ବ୍ରହ୍ମାନଗର ଓ ଜ୍ୟୋତିନଗର ବରିଷ୍ଠ ନାଗରିକ ମଞ୍ଚ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାସ୍କର ମିଳିତ ସହଯୋଗରେ ଏକ ସ୍ବାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏକ ଚିତ୍ତ ବିନୋଦନ ଗୃହ ମାସ୍କୋ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଗଣାରେ ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚର ସଭାପତି ଶ୍ରୀ ଭବାନୀ ଶଙ୍କର ମିଶ୍ରା ଅଧ୍ୟକ୍ଷତା କରିଥିଲେ। ମଞ୍ଚର ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଏବଂ ମାସ୍କୋ ବ୍ରହ୍ମପୁର ସହଯୋଗରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତଥା ବିଶିଷ୍ଟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ନାଗରିକମାନଙ୍କର ଯତ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଡାକ୍ତର ତଥା ମାସ୍କୋର ସମ୍ପାଦକ ଡାକ୍ତର ରାମକୃଷ୍ଣ ସାହୁ ଯୋଗଦେଇ ମଧୁମେହ ରୋଗର ଜଟିଳତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ବକ୍ତା ଭାବେ ବରିଷ୍ଠ ଡାକ୍ତର ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡାକ୍ତର ଦେବୀପ୍ରସାଦ ପଟ୍ଟନାୟକ, ଡାକ୍ତର ମଧୁସୂଦନ ପାଣିଗ୍ରାହୀ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ମଞ୍ଚର ଅନ୍ୟତମ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କୋଷାଧ୍ୟକ୍ଷ ନରୋତ୍ତମ ଦାସ, ସଂଯୋଜକ ଉମାଶଙ୍କର ପାଢ଼ୀ, କାର୍ଯ୍ୟକାରୀ ସଭ୍ୟ ଶରତ ଚନ୍ଦ୍ର ମହାପାତ୍ର, ସଂଯୋଜକ ଈଶ୍ୱର ପ୍ରସାଦ ସାହୁ ପ୍ରମୁଖ ସହଯୋଗ କରିଥିଲେ। ସୁନୀଲ କୁମାର ସାବତ ରକ୍ତ ଶର୍କରା ତଥା ରକ୍ତଚାପ ନିଦାନ କରିଥିଲେ। ଶ୍ରୀଯୁକ୍ତ ଦୟାନନ୍ଦ ସାହୁ, ଶ୍ରୀମତୀ ଝିଲି କୁମାରୀ ସାହୁ, ଶ୍ରୀମତୀ ଭାର୍ଗବୀ ପାଣିଗ୍ରାହୀ, ଲିମି ଭୂୟାଁ, ଶାନ୍ତନୁ କୁମାର ଶତପଥୀ, ମାନସ କୁମାର ରାୟ, ମନୋଜ କୁମାର ମହାନ୍ତି ପ୍ରମୁଖ ମଧୁମେହ ଓ ରକ୍ତଚାପ ପରୀକ୍ଷାରେ ସହଯୋଗ କରିଥିଲେ।
ସାର୍, ମୁଁ ହେଉଛି ମନୋଜ କୁମାର ମହାନ୍ତି ସାର୍, ପ୍ରମିତ ହୋମିଓ ଏଜେନ୍ସି, ବ୍ରହ୍ମପୁର ସାର୍। ଆମେ ସାର୍ ହୋମିଓପାଥିକର ଡିଷ୍ଟ୍ରିବ୍ୟୁଟର ଅଛୁ। ହୋମିଓପାଥିରେ all type of homeopathic medicine, sir, available here, sir. ଆଜି ଡକ୍ଟର ମାସ୍କୁ ତରଫରୁ, ଡକ୍ଟର ଆର୍ କେ ସାହୁଙ୍କ ତରଫରୁ ଆମକୁ ଆଜି ନିମନ୍ତ୍ରଣ ପାଇଥିଲୁ। ସେଥିପାଇଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଥିଲୁ। ଏଇଥିରେ ଆମେ ଡାଇବେଟିସ୍, BP, blood sugar ସବୁଗୁଡ଼ାକ ଆମର checkup, free of cost checkup ହୋଇଥିଲା। ଆମେ ମଧ୍ୟ ସେଥିରେ ଯୋଗଦାନ କରି କିଛି ମେଡ଼ିସିନ ଆମକୁ ତାଙ୍କ ସାର୍ଙ୍କୁ ଦେଇଥିଲୁ ଏବଂ ଏଠି ମଧ୍ୟ ଗୋଟେ ଫ୍ରି କ୍ୟାମ୍ପରେ କରିଥିଲୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଆଶା ରଖିଛୁ, ଏଭଳି ଆମେ ବିଭିନ୍ନ ପ୍ରକାର କ୍ୟାମ୍ପ କରିବୁ।
କେତେ ଜାଗାରେ କରୁଥିଲେ?
ଆମେ କରିଛୁ, ଆଗରୁ ଦୁଇ ତିନିଟା କରିଛୁ। ଆହୁରି ଆଗକୁ ଆମର ପ୍ଲାନିଂ ଅଛି, ଗାଁ ଗହଳିରେ କିଭଳିଆ ବରିଷ୍ଠ ଲୋକମାନେ ସେବା ପାଇପାରିବେ, ତା'ର ସୁବ୍ୟବସ୍ଥା ଆମେ କରୁଛୁ।
ଆଚ୍ଛା, ଯେଉଁ ମାସ୍କୋ ଏବେ ଯେଉଁ କାର୍ଯ୍ୟକ୍ରମ କଲା, ଆପଣ ଏଇ କାର୍ଯ୍ୟକ୍ରମରେ ଖୁସି ତ?
ହଁ ସାର୍, ଏଇଟା ଆମର ଗୋଟେ ଖୁସି। ଆଉ ସବୁବେଳେ ଆମେ ଖାଲି ବିଜନେସ୍ ପର୍ପସ୍ ରହିଲେ ହେବନି, କିଛିଟା ସେବା ମନୋବୃତ୍ତି ରଖିବା ପାଇଁ ଦରକାର। କାହିଁକିନା ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଆମେ ବି ଦିନେ ବୁଢ଼ା ହେବା। ତେଣୁ ଆମେ ଯଦି ସେବା କରି ଚାଲିଥିବା, ଆମକୁ ଆମେ ଭଗବାନଙ୍କ ତରଫରୁ ଆମକୁ ଗୋଟେ ସେବା ମଧ୍ୟ ଆସିବ।
ଆମେ
ହଁ, ମୁଁ ଡକ୍ଟର ରାମକୃଷ୍ଣ ସାହୁ, ମାସ୍କୋ ଅନୁଷ୍ଠାନର ମୁଁ ସମ୍ପାଦକ। ଆମର ଏଇଠି ଗୋଟେ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଆମର ଜ୍ୟୋତିନଗର ଏବଂ ବ୍ରହ୍ମାନଗର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏବଂ ମାସ୍କର ମିଳିତ ସହଯୋଗରେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଥିଲା। ସେଥିରେ ଲୋକମାନଙ୍କୁ ଆମେ ସଚେତନତା କରିଥିଲୁ। ଏଥିରେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଡକ୍ଟର ପ୍ରଧାନ ଯୋଗ ଦେଇଥିଲେ, ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକ, ତା ସହିତ ଡକ୍ଟର ମଧୁସୂଦନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇ ଏବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଉପରେ ସଚେତନତା କରିଥିଲେ। ମଧୁମେହ ଏବଂ ରକ୍ତଚାପ ସେମାନଙ୍କର ପରୀକ୍ଷା କରାଯାଇଥିଲା। ତତ୍ସହିତ ଏଇ ଅଞ୍ଚଳରେ ଗୋଟେ ଆମେ ଲକ୍ଷ୍ୟ ରଖିଛୁ ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ, ଯେଉଁଟାକି ରିକ୍ରିଏସନ୍ ସେଣ୍ଟର ନାଁରେ ନାମିତ କରାଇଛୁ। ଆଉ ସେଇ ରିକ୍ରିଏସନ୍ ସେଣ୍ଟରରେ ଆମେ ବୟସ୍କ ଲୋକମାନଙ୍କ ପାଇଁ ନାଚ, ଗୀତ, ପ୍ରାଣାୟାମ, ଯୋଗା ଏଗୁଡ଼ା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ହାତକୁ ଆମେ ନେବୁ, ସେମାନଙ୍କୁ ବିଭିନ୍ନ ପ୍ରକାର ସମୟ।
Bureau report, B News Odisha.